ଜରିମାନା ଭୟରେ ଏବେ ଗାଡ଼ି ଧରି ଲୋକେ ଲାଇନ୍ ଲଗାଇଛନ୍ତି ପଲ୍ୟୁସନ ସାର୍ଟିଫିକେଟ୍ ଉପରେ। ହଜାର ହଜାର ଟଙ୍କାର ଜରିମାନା ଶୁଣି ଏବେ ସବୁଠି କୋକୁଆ ଭୟ।
ନୂଆ ନିୟମର କୋକୁଆ ଭୟ, ପ୍ରଦୂଷଣ ପ୍ରମାଣପତ୍ର ପାଇଁ ଲମ୍ବା ଲାଇନ୍। କଡ଼ା ନିୟମ, ବଡ଼ ଦଣ୍ଡ। ଦଣ୍ଡ ଭୟର ଇଏ ହେଉଛି ଆଉ ଏକ ପ୍ରମାଣ। ଜାତୀୟ ରାଜପଥ କଡ଼ରେ ଲାଗିଛି ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍। ଆଉ ଲାଇନ୍ ପଛର କାରଣ ଜାଣିବାକୁ ଆମେ ଯେତେବେଳେ ପାଖରେ ପହଞ୍ଚିଲୁ, ସାମ୍ନାକୁ ଆସିଥିଲା ଲମ୍ବା ଲାଇନ୍ ପଛର କାହାଣୀ। ପଲ୍ୟୁସନ ସାର୍ଟିଫିକେଟ ପାଇଁ ଭିଡ଼, 10,000 ଜରିମାନାକୁ ଭୟ। ଦଣ୍ଡ ଭୟରେ ଆବଶ୍ୟକ ହେଉଥିବା ସମସ୍ତ ମାପଦଣ୍ଡକୁ ପୂରଣ କରିବା ପାଇଁ ଚାଲିଛି ସବୁ ପ୍ରକାର ଉଦ୍ୟମ। ସକାଳୁ ସକାଳୁ ଗାଡ଼ି ନେଇ ପ୍ରଦୂଷଣ ଯାଞ୍ଚ କେନ୍ଦ୍ରରେ ପହଞ୍ଚି ଯାଉଛନ୍ତି ଲୋକ। ଏମିତିକି 2 ଘଣ୍ଟା ଯାଏ ଲୋକଙ୍କୁ ଏଥିପାଇଁ ଅପେକ୍ଷା କରିବାକୁ ପଡୁଛି।
ଏ ଆମେ ପଲ୍ୟୁସନ୍ ଚେକ୍ କରିବୁ। 2 ଘଣ୍ଟା ହେଲା ଛିଡ଼ା ହେଇଛୁ।
ଗାଡ଼ି ଚଳାଉଥିବା ଚାଳକଙ୍କ ପାଖରେ ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ନଥିଲେ ନୂଆ ମୋଟରଯାନ ନିୟମ ଅନୁସାରେ ଦେବାକୁ ପଡୁଛି 10,000 ଟଙ୍କା। ଯେଉଁଥିପାଇଁ ନିଜ ଗାଡ଼ିକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ଏବେ ଚାଲିଛି ଏକ ବଡ଼ ଧରଣର କସରତ। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।